Hello guys, welcome back to my YouTube channel. ତ ଆଜି ଆମେ ଯାଉଛେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରଣ୍ଟକୁ, ଯେଉଁଠି ଗୋଟେ ନୂଆ ମଲ୍ ଟାଇପ୍ରେ ଖୋଲିଛି, ଯେଉଁଟାକି ମୋର୍ ଷ୍ଟୋର୍, ମୋର୍ ହାଇପର ମାର୍ଟ। ସାଇଡ଼୍ରେ ଡମିନୋଜ୍ ବି ଗୋଟେ ଖୋଲିଛି ନୂଆ। ତ ଆଜି ଯିବା ନୂଆ ମଲ୍ଟିକୁ ଦେଖିବାକୁ କେମିତି କ'ଣ ହେଇଛି। ସେଟା ଆକ୍ଚୁଆଲି ମୋର୍ ହାଇପର ମାର୍ଟ ମୋତେ ଲାଗୁଛି ହେଇଥିବ ଗୋଟେ ଗ୍ରୋସରୀ ଷ୍ଟୋର୍ ଟାଇପ୍ରେ। ତ ଏଇଟା ହେଉଛି ତେନ୍ତୁଳିଆ ଠାକୁରାଣୀ ମନ୍ଦିର। ତ ମୋର୍ ହାଇପର ମାର୍ଟ, ତ ସେଇଟା ବେସିକାଲି 2007 ବେଳେ ଆଦିତ୍ୟ ବିର୍ଲା ଦ୍ୱାରା ଏକ୍ୱାୟାର କରାଯାଇଥିଲା। ସେତେବେଳେ ଆକ୍ଚୁଆଲି ମୋର୍ ଷ୍ଟୋର୍ ଫେମସ୍ ଥିଲା ସାଉଥ୍ ସାଇଡ଼୍ରେ, ଯେମିତିକି କର୍ଣ୍ଣାଟକ, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏମିତିକା ଜାଗାରେ। ଆଉ ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶରେ ଏଇଟା ତ୍ରିନେତ୍ରା ଏମିତି କ'ଣ ନାଁରେ ଜଣାଥିଲା। ଆଉ କର୍ଣ୍ଣାଟକ ଆଣ୍ଡ କେରଲାରେ ଏଇଟା ଫ୍ୟାବ୍ ମଲ୍ ନାଁରେ ଥିଲା। ତ ସେଇଟା ଏବେ ବାଲେଶ୍ୱରକୁ ଆସିଛି, ତାର ଗୋଟେ ନୂଆ ଆଉଟଲେଟ୍ ଷ୍ଟୋର୍ ଖୋଲିଛି, ଯେଉଁଟାକି ନାଁ ଅଛି ମୋର୍ ହାଇପର ମାର୍ଟ। ଆଣ୍ଡ ତା ସାଇଡ଼୍ରେ ଡମିନୋଜ୍ ପିଜ୍ଜାର ବି ଗୋଟେ ନୂଆ ଆଉଟଲେଟ୍ ଖୋଲିଛି, ଯେଉଁଟାକି ବାଲେଶ୍ୱରର ପ୍ରଥମ ଥର ଖୋଲିଛି, କାହିଁକିନା ଆଗରୁ ଡମିନୋଜ୍ର ଗୋଟେ ବି ଷ୍ଟୋର୍ ନଥିଲା। ତ ଆରେ ଭାଇ, ଟିକେ ଦେଖିକି ଚଲାଅ, ତମେ ତ ଖାଲି ପଶିଗଲେ ହବ ନା। ତ ମୋର୍ ହାଇପର ମାର୍ଟ ଏଟା ଯେଉଁ ନୂଆ ଖୋଲିଛି, ଲାଗୁଛି ବହୁତ ବଡ଼ ଅଛି, ଜିଓ ମାର୍ଟଠୁ ବି ବଡ଼ ଅଛି। ତ ବାଲେଶ୍ୱରରେ ଫାଷ୍ଟ ଏମିତିକା ହାଇପର ମାର୍କେଟ, ମାନେ ମିକ୍ସ ଟାଇପ୍ର ଯେଉଁ ମାର୍କେଟ ଆସେ, ସୁପର ମାର୍କେଟ ଟାଇପ୍ର, ତ ସେଇଟା ଫାଷ୍ଟ ଜିଓ ହିଁ ଖୋଲିଥିଲା, ଜିଓ ମାର୍ଟ, ଯେଉଁଟା ଷ୍ଟେସନ ଛକ ପାଖରେ ପଡ଼େ, ବାଲେଶ୍ୱର ଷ୍ଟେସନ ଛକ ପାଖରେ। ତ ଏବେ କିନ୍ତୁ ଏଇଟା ଆଉ ଗୋଟେ ନୂଆ ଖୋଲିଛି ମୋର୍ ହାଇପର ମାର୍ଟ, ଲାଗୁଛି ଏଇଟା ତାଠୁ ବି ବଡ଼ ହେଇଥିବ। ଏଣ୍ଡ ତା ସାଇଡ଼୍ରେ ବି ଗୋଟେ ଡମିନୋଜ୍ର ଆଉଟଲେଟ୍ ବି ଅଛି। ତ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଭଲ କରିଛନ୍ତି। ଆଉ ପାର୍କିଂ ମାର୍କିଂ ପାଇଁ ବି ସ୍ପେସ୍ ଅଛି, ମୋତେ ଯାହା ଲାଗୁଛି ଫଟୋରୁ ଯାହା ଦେଖିଥିଲି ଗୁଗଲ୍ ମ୍ୟାପ୍ରୁ। ଏଇଟା ଆକ୍ଚୁଆଲି ବାଲେଶ୍ୱର ବସଷ୍ଟାଣ୍ଡ, ଏଇଠୁ ରାଇଟ୍ ସାଇଡ଼୍ର ଯେଉଁ ଜାଗା ଅଛି। ଏମିତି କିଛି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ବାଲେଶ୍ୱରରେ ନାହିଁ, ଏଇଟା ହିଁ ଗୋଟେ ହିଁ ବାଲେଶ୍ୱର ବସଷ୍ଟାଣ୍ଡ, ଯେଉଁଟାକି private bus stand. Government bus stand ବାଲେଶ୍ୱରରେ କରିବେ କହିକି ପଲିଟିସିଆନ୍ ମାନେ ଚଲେଇଛନ୍ତି, ଆଗେଇ ଚାଲିଛନ୍ତି। ଏଇଟା ହେଉଛି ବସଷ୍ଟାଣ୍ଡ। ଆଉ ଏଇଟା ହେଉଛି ବାଲେଶ୍ୱରର ସବୁଠୁ ଓଲ୍ଡ ଫ୍ଲାଏ ବ୍ରିଜ୍, ଝୁଲନ୍ତା ସେତୁ ବି କିଛି ଜଣ କୁହନ୍ତି। ତ ଏବେ ଏଇଟା ଆକ୍ଚୁଆଲି ରାସ୍ତାର କାମ ଏକା ଏଗୁଡ଼ା ସବୁ ହେଇଛି, ଜଏଣ୍ଟ ଫଏଣ୍ଟ ସବୁ ହେଇଛି, ତ ନୂଆ ରିପେୟାର ହେଇଛି। କିନ୍ତୁ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ବି ହେଉଛି, ଯେଉଁଟାକି ଟିକେ ଡିଷ୍ଟାନ୍ସରେ ଅଛି। ମେ ବି ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ଏଟା ଚାଲୁ ରହିବ, କିନ୍ତୁ ଆର ଅବସ୍ଥା ବି ଖରାପ ହେଇଗଲାଣି। ମେ ବି ଏଟାକୁ ବନ୍ଦ କରିଦେଇ ପାରନ୍ତି, କିଛି ଠିକ୍ ନାହିଁ। ତ ଏଇଟା ଆକ୍ଚୁଆଲି ବାଲେଶ୍ୱର ସବୁଠୁ ବଡ଼ ବ୍ରିଜ୍ କହିବାକୁ ଗଲେ। ତ ମୋତେ ଲାଗୁଛି କିଛି ରାମନବମୀ ପାଇଁ ସେ ବଜରଙ୍ଗ ଦଳ କିଛି କରୁଛନ୍ତି ବୋଧେ, ପଇସା ମଇସା ଉଠଉଛନ୍ତି, ବଟି ଏକା ନେଉଛନ୍ତି କିଛି କରିବା ପାଇଁ। ଏଇଟା ଫକୀରମୋହନ ଗୋଲେଇ। Let's go, ଚାଲ ରେ ଭାଇ ଚାଲ, ଆମକୁ ଲେଫ୍ଟକୁ ଯିବାକୁ ଅଛି, ଲେଫ୍ଟକୁ ଯିବାକୁ ଅଛି, ଲେଫ୍ଟକୁ। ତ ଆମେ ଏବେ କଚେରୀ ବଜାର ପାଖାପାଖି ପହଞ୍ଚି ଯାଇଛେ। ତ ଏଇଠି ଆକ୍ଚୁଆଲି ଲେଫ୍ଟ ସାଇଡ଼୍ରେ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ବାଲେଶ୍ୱରର। ଏଇଟା ବି କ'ଣ କଲେକ୍ଟର ଅଫିସ୍ ବାଲେଶ୍ୱରର। ଆଉ ଯେତିକି ସବୁ ସପିଂ ମଲ୍ ବି ଏଇ ପାଖାପାଖିରେ ଅଛି। ଏଇଠି V2 mart, ଏଠି କସ୍ମୋ ବଜାର, ଆଉ ଲେଫ୍ଟ ସାଇଡ଼୍ରେ ଫ୍ୟାସନ୍ ଜୋନ୍। ଏଇଠି ସବୁ ସପିଂ ମଲ୍, ମାନେ ଡ୍ରେସ୍ର ସପିଂ ମଲ୍ ଏଇଠି ସବୁ ଅଛି। ତନିଷ୍କ, ଆଉ ସେଠି ଏଇଠି ବଡ଼ ବଡ଼ ଦୁଇଟା ବିଗ୍ ମାର୍ଟ, ଏଇଟା ସିଟି ଲାଇଫ୍, ଏଟା ଗୋଟେ କ'ଣ ନୂଆ ଖୋଲିଛି ମୋବାଇଲ। ଏଇଠି ଲେଫ୍ଟ ପଟରେ ଏଟା ହେଉଛି ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ। ତ ଆମେ ସେ ମୋର ହାଇପର ମାର୍ଟ ପାଖାପାଖି ପହଞ୍ଚିଗଲେଣି, କାହିଁକି ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରଣ୍ଟରେ ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ବାଲେଶ୍ୱର ପରମିଟ୍ ଫିଲ୍ଡ ଅଛି, ଯେଉଁଟାକୁ ଆଉ ଦିନେ କେବେ ଆସିବା। ତ ଏଇଠି ରାଇଟ୍ ସାଇଡ଼୍ରେ actually government hospital, Balasore main hospital, ତାରି ଫ୍ରଣ୍ଟରେ ସେଠି ଦେଖିପାରୁଥିବେ ମୋର ହାଇପର ମାର୍ଟ ଦେଖାହେଉଛି। ସେପଟକୁ ଯିବା, ମୋର ହାଇପର ମାର୍ଟ ସେଇଟା ନୂଆ ଖୋଲିଛି। ଆଉ ତା ସାଇଡ଼୍ରେ ବି ଗୋଟେ ଡମିନୋଜ ବି ଖୋଲିଛି ନୂଆ। ବହୁତ ବଡ଼ ଏରିଆରେ ଆକ୍ଚୁଆଲି ନେଇକି ଖୋଲିଛନ୍ତି ଏଇଟା, ଏବେ ହିଁ ନୂଆ ଇନାଗୁରେଟ୍ ହେଇଛି। ସେଇଠି ଦେଖିପାରୁଥିବେ ଡମିନୋଜର ନୂଆ ଷ୍ଟୋର ଖୋଲିଛି। ସୋ ଏଇଟା ମୁଁ କିଣିଲି ମୋ ପାଇଁ। ତ ଏବେ ବେକ୍ କରିବା। ଆଉ।